ନମସ୍କାର, ନ୍ୟୁଜ୍ ପଏଣ୍ଟ ୱିଥ୍ ଅସିତ କୁମାରକୁ ସ୍ୱାଗତ କରୁଛି ମୁଁ ଅସିତ। News point with Asit Kumar. ଦର୍ଶକ ବନ୍ଧୁ, ପରମାଣୁ ଅସ୍ତ୍ରକୁ ମାତ୍ ଦେବା ଭଳି ଅସ୍ତ୍ର ହାସଲ କରିନେଇଛି ଭାରତ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା, ଭାରତ କିଭଳି ଭାବେ ଏ ଅସ୍ତ୍ରକୁ ହାସଲ କରିନେଲା? ଯଦି ଆମେ ଦେଖିବା, ଭାରତ ଉପରେ ଆଉ କାହାରି ପରମାଣୁ ବୋମା ପଡ଼ିପାରିବ ନାହିଁ। ଦର୍ଶକ ବନ୍ଧୁ, ପରମାଣୁ ବୋମା ଆକାଶରେ ହିଁ ନଷ୍ଟ ହୋଇଯିବ। ଭାରତ ଭିତରେ ପ୍ରବେଶ କରିବା ପୂର୍ବରୁ ଧ୍ୱଂସ ହୋଇଯିବ ଶକ୍ତିଶାଳୀ ପରମାଣୁ ବୋମା। ଏମିତି ଅସ୍ତ୍ର ଦେଖି ପାକିସ୍ତାନ, ଚୀନ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ସେମାନଙ୍କ ପରମାଣୁ ବୋମାକୁ ଫ୍ୟୁଜ୍ କରିଦେବ ଭାରତର ଏ ଅସ୍ତ୍ର। ଦର୍ଶକ ବନ୍ଧୁ, ତେବେ ଦେଖିବା ଯଦି ଭାରତର ସାମରିକ ଶକ୍ତିରେ ପାକିସ୍ତାନ ଏବଂ ଚୀନ ଠାରୁ କାହିଁ କେତେ ଗୁଣରେ ଅଧିକ। ଭାରତ ତା ଆକାଶରେ ବର୍ତ୍ତମାନ ପାଇଁ ତିଆରି କରିଛି ରକ୍ଷା କବଚ। ଭାରତର କବଚ ଏତେ ଶକ୍ତିଶାଳୀ କି ତା ମଧ୍ୟରେ ଏବେ ଶତ୍ରୁ ଦେଶମାନଙ୍କର ପରମାଣୁ ବୋମା ପ୍ରବେଶ କରିପାରିବ ନାହିଁ। ଦର୍ଶକ ବନ୍ଧୁ, ଭାରତ ଏ ଅସ୍ତ୍ର ନାଁ ଦେଉଛି ଆଇଏନ୍ଏସ୍ ଧ୍ରୁବ। ଭାରତର ପରମାଣୁ ବୋମା ଠାରୁ ଭାରତକୁ ରକ୍ଷା କରୁଥିବା ଅସ୍ତ୍ର ଜାହାଜ ଉପରେ ରହିଛି। ବଡ଼ ବଡ଼ ଫୁଟବଲ ଆକୃତିର ଏହି ଅସ୍ତ୍ର। ଦର୍ଶକ ବନ୍ଧୁ, ଯେପର୍ଯ୍ୟନ୍ତ ଆଇଏନ୍ଏସ୍ ଧ୍ରୁବ ରହିଛି ସେ ପର୍ଯ୍ୟନ୍ତ ଭାରତ ଉପରେ କେହି ବି ପରମାଣୁ ଅସ୍ତ୍ର ବା ବୋମା ପକେଇ ପାରିବେନି, ସ୍ପର୍ଶ ମଧ୍ୟ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଭାରତ ଉପରେ ମାଡ଼ ହେବା ପୂର୍ବରୁ ଆକାଶରେ ହିଁ ଧ୍ୱଂସ ହୋଇଯିବ ପରମାଣୁ ବୋମା। ତେବେ ସୂଚନା ମୁତାବକ ଭାରତୀୟ ନୌସେନାର ଶକ୍ତିରେ ଯୋଡ଼ି ହୋଇଛି ଆଇଏନ୍ଏସ୍ ଧ୍ରୁବ। ତେବେ ଆଇଏନ୍ଏସ୍ ଧ୍ରୁବ ଶତ୍ରୁର ପରମାଣୁ ମିସାଇଲ ଉପରେ ନଜର ରଖିବା ପାଇଁ ଭାରତ ପାଖରେ ଏବେ ଅଛି ସବୁଠାରୁ ଆଧୁନିକ ଅସ୍ତ୍ର ଆଇଏନ୍ଏସ୍ ଧ୍ରୁବ। ଚୀନ ଏବଂ ପାକିସ୍ତାନ ଭଳି ପଡ଼ୋଶୀ ଦେଶମାନଙ୍କର ଗତିବିଧି ଉପରେ ନଜର ରଖିବ ଏହି ଜାହାଜ, ଯାହାକୁ ଦେଖିଲା ପରେ ପାକିସ୍ତାନ ଏବଂ ଚୀନର ମଧ୍ୟ ନିଦ ହଜିଯାଇଛି। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, କାରଣ ଆଇଏନ୍ଏସ୍ ଧ୍ରୁବ ପାକିସ୍ତାନ ଏବଂ ଚୀନର ପରମାଣୁ ବୋମାକୁ ପୁରା ଫ୍ୟୁଜ୍ କରିଦେଇଛି ଏବଂ ଚୀନ ପାକିସ୍ତାନର ପରମାଣୁ କ୍ଷମତାକୁ ମଧ୍ୟ ଦୃଷ୍ଟିରେ ରଖି ଏ ଜାହାଜ ଭାରତ ପାଇଁ ଏକ ବଡ଼ ସୁରକ୍ଷା କବଚ ଭାବେ ଛିଡ଼ା ହୋଇଛି। ହିନ୍ଦୁ ମହାସାଗରରେ ଏହା ଭାରତର ପ୍ରଭାବକୁ ଆହୁରି ବୃଦ୍ଧି କରିବ। ଦର୍ଶକ ବନ୍ଧୁ, ଆମେରିକା, ରୁଷିଆ, ଚୀନ, ଫ୍ରାନ୍ସ ଏବଂ ବ୍ରିଟେନ ପରେ ଭାରତ ହେଉଛି ବିଶ୍ୱର ଷଷ୍ଠ ଦେଶ ଯାହା ପାଖରେ ଏଭଳି ଅତ୍ୟାଧୁନିକ ମିସାଇଲ ଟ୍ରାକିଂ ଜାହାଜ ରହିଛି, ଯାହା ପରମାଣୁ ଅସ୍ତ୍ରକୁ ମାତ ଦେବ, ଭାରତକୁ ପ୍ରତି ମୁହୂର୍ତ୍ତରେ ସୁରକ୍ଷିତ ରଖିବ। ସେଥିପାଇଁ ଆଇଏନ୍ଏସ୍ ଧ୍ରୁବ ହେଉଛି ଭାରତର ପ୍ରଥମ ନ୍ୟୁକ୍ଲିୟର ମିସାଇଲ ଟ୍ରାକିଂ ଜାହାଜ। ଏହାକୁ ଫ୍ଲୋଟିଂ ଡିଟେକ୍ଟର ବୋଲି ମଧ୍ୟ କୁହାଯାଉଛି। ଏଥିରେ ଲାଗିଛି ଆଧୁନିକ ରାଡାର। ଏହା ଦୂର ଆକାଶରୁ ମଧ୍ୟ ଆସୁଥିବା ଶତ୍ରୁ ପକ୍ଷରୁ ଯେଉଁ ବାଲିଷ୍ଟିକ୍ ମିସାଇଲ ଏବଂ ସ୍ୟାଟେଲାଇଟକୁ ମଧ୍ୟ ସହଜରେ ଟ୍ରାକ୍ କରିପାରିବ, ଚିହ୍ନଟ କରିପାରିବ। ଏହା କେବଳ ଆକାଶ ନୁହେଁ, ସମୁଦ୍ର ତଳେ ମଧ୍ୟ, ଅର୍ଥାତ୍ ଆକାଶ ନୁହେଁ, ସମୁଦ୍ର ତଳେ ମଧ୍ୟ ଲୁଚି ରହିଥିବା ଶତ୍ରୁର ବୁଡ଼ା ଜାହାଜ ବା ସବମେରାଇନକୁ ମଧ୍ୟ ଟ୍ରାକ୍ କରିପାରିବ ଏ ଆଇଏନ୍ଏସ୍ ଧ୍ରୁବ, ଯାହା ବର୍ତ୍ତମାନ ପାଇଁ ପାକିସ୍ତାନ ଏବଂ ଚୀନର ନିଦ ହଜାଇ ଦେଇଛି। ଆଶା କରୁଛି ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।